ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ପୋଟଳ ପିଠଉ। ଚାଲନ୍ତୁ ଦେଖିନେବା ଏଇ ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍। ମୁଁ ଏଠି କିଛି ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ଏଠି ଦେଶୀ ପୋଟଳ ମୁଁ ନେଇଛି। କେମିତି କାଟୁଛି ଦେଖନ୍ତୁ। ଆମେ ଏପରି ଭାବରେ କାଟି ନେବା, ତାର ମଞ୍ଜି ଗୁଡ଼ାକ ଛଡ଼େଇ ନେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ଏପରି ଭାବରେ ପତଳା କରି କାଟି ନେବା। ଦେଖନ୍ତୁ, ଏପରି ଭାବରେ ଏପରି ମୁଁ ସବୁ ଗୁଡ଼ାକ କାଟି ନେଇଛି। ଗୋଟେ ବାଉଲ ନେବା, 2 ଚାମଚ ବେସନ ପକାଇ ନେବା, 1 ଚାମଚ ଚାଉଳ ଗୁଣ୍ଡ ପକାଇ ନେବା, ଅଧ ଚାମଚ ସୁଜି ପକାଇ ନେବା, 1 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ପକାଇ ନେବା। ରାଗ କେତେ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇ ନେବା। ଏଠି ଚାଟ୍ ମସଲା 1 ଚାମଚ ନେଇଯିବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଳେଇ ଚାଲିବା, ବେଶୀ ବି ଆମେ ପାଣି କରିବାନି, ଠିକ୍ ଟିକେ ରଖିବା। ଏପରି ଭାବରେ ଦେଖନ୍ତୁ। ଏବେ ଆମେ ପୋଟଳଟାକୁ ତା ଦେହରେ ଡିପ୍ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ତେଲ ନେଇଯିବା। ତେଲକୁ ଗରମ କରି ଆମେ ଏହିପରି ଭାବରେ ପୋଟଳକୁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏବେ ପୋଟଳ ପିଠଉ ତ ଆମର ରେଡ଼ି ହେଇଗଲାଣି, ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏପରି ଭାବରେ। ଆଜିର ମୋର ପୋଟଳ ପିଠଉ ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ।
For watching, do like and share for more videos.